ଭାରତରକ୍ଷା ମଞ୍ଚ ସଂଗଠନର ପ୍ରତିଷ୍ଠା ଦିବସ ଅବସରରେ ବାଲେଶ୍ବରରେ ଅନୁଷ୍ଠିତ ହେଲା ଆମର ଦାବି ଆମର ସଂକଳ୍ପ କାର୍ଯ୍ୟକ୍ରମ। ଭାରତରକ୍ଷା ମଞ୍ଚ ସଂଗଠନର ବାଲେଶ୍ୱର ଶାଖା ପକ୍ଷରୁ 12ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ସ୍ଥାନୀୟ ଫକୀରମୋହନ ଗୋଲେଇଠାରେ ଆମର ଦାବି ଆମର ସଂକଳ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଗଠନର ଓଡ଼ିଶା ପ୍ରାନ୍ତ ଉପସଭାନେତ୍ରୀ ପଦ୍ମଜା ଦେବତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଞ୍ଚର କାର୍ଯ୍ୟଶୈଳୀ ଉପରେ ଆଲୋକପାତ ସହ ହିନ୍ଦୁମାନଙ୍କୁ ବୌଦ୍ଧିକ ଓ ଆର୍ଥିକ ରୂପରେ ସଂଗଠିତ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ହିନ୍ଦୁ ରାଷ୍ଟ୍ର ସ୍ଥାପନ ସହ କେନ୍ଦ୍ର ସରକାରଙ୍କ ସିଏଏ ଲାଗୁ କରିବା ନିମନ୍ତେ ଭାରତରକ୍ଷା ମଞ୍ଚ ନିରନ୍ତର ସହଯୋଗ ପ୍ରଦାନ କରୁଛି ବୋଲି ସେ ପ୍ରକାଶ କରିଥିଲେ।
ଭାରତରକ୍ଷା ମଞ୍ଚର ପ୍ରତିଷ୍ଠା ଦିବସ ପାଳନ ଅବସରରେ ଆମେ ଆମର ହିନ୍ଦୁ ସମାଜକୁ ତାଙ୍କୁ ସଚେତନ କରାଉଛୁ ଯେ ସେମାନେ ସଂଗଠିତ ହୁଅନ୍ତୁ ଏବଂ ହିନ୍ଦୁ ରାଷ୍ଟ୍ର ଭାରତର ରକ୍ଷା ନିମନ୍ତେ ସେମାନେ ସବୁ ପ୍ରକାର ପଦକ୍ଷେପ ନିଅନ୍ତୁ। ଯେମିତିକି ଭାରତରେ ଅନୁପ୍ରବେଶକାରୀ ସଂଖ୍ୟା ଦିନକୁ ଦିନ ବଢ଼ୁଛି ପ୍ରତି ରାଜ୍ୟରେ। ଯେହେତୁ ଭାରତଟା ଚାରିପାଖରେ ସମୁଦ୍ର ରହିଛି ଏବଂ ଓଡ଼ିଶା ବି ପୁରା ସମୁଦ୍ର କୂଳେ କୂଳେ ରହିଛି, ଏଠାରେ ବାଂଲାଦେଶରୁ ସଂଖ୍ୟାଲଘୁ ଅନୁପ୍ରବେଶକାରୀ ସଂଖ୍ୟା ଦିନକୁ ଦିନ ବଢ଼ୁଛି, ଯାହାକି ଆମ ରାଜ୍ୟରେ, ଆମ ଦେଶରେ ଅଭାବ ଅନଟନ ସୃଷ୍ଟି କରୁଛି ଏବଂ ସେମାନେ ଏଠାରେ ବିଭିନ୍ନ ପ୍ରକାର ଚୋରି ଅପରାଧ ସବୁ କରି ସେମାନେ ତାଙ୍କ ରାଜ୍ୟକୁ ପଳେଇ ଯାଉଛନ୍ତି, ଯାହାକି ଆମ ଲୋକମାନଙ୍କ ପ୍ରତି କ୍ଷତି ହେଉଛି। ସେଥିପାଇଁ ଲୋକମାନଙ୍କୁ ଆମେ ସଚେତନ କରୁଛୁ ଯେ ସମସ୍ତେ ଆମେ ସଚେତନ ହେବା ଦରକାର, ଯେ ପ୍ରତି ଆମେ ସରକାରଙ୍କୁ ବି ସଚେତନ କରିବା ପାଇଁ ଆମ ଭିତରେ ସେଇ ଶକ୍ତି ଆସିବା ଦରକାର। ସଂଗଠିତ ହେଇକି ଆମେ ସରକାରଙ୍କୁ ସଚେତନ କରାଇବା ଯେ ଅନୁପ୍ରବେଶକାରୀମାନଙ୍କୁ ଏଠୁ ବାହାର କରନ୍ତୁ। ଆମେ ସରକାରଙ୍କୁ ଆମର ପ୍ରସ୍ତାବ ଦେବା ପରେ ସରକାର ତାକୁ ବିଚାର କରିକି ଏଇ ତାକୁ ଯେଉଁ ଅନୁପ୍ରବେଶକାରୀ ପାଇଁ ଏନ୍ଆର୍ସିଟା ଯେଉଁ ଆଇନ ଏ ଯେଉଁ ସଂଶୋଧନ ବିଲ୍ ଆସିଛି, ସେଟାକୁ ପ୍ରତି ରାଜ୍ୟରେ ଲାଗୁ କରିବା ଦରକାର। ସେମିତି ଆମ ରାଜ୍ୟରେ ବି ଏଟା ଲାଗୁ କରିକି ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରିକି ଏ ରାଜ୍ୟରୁ ବାହାର କରିବା ଦରକାର। ଏତିକି ଯଦି ସରକାର କରିବେ, ତାହେଲେ ଆମେ ଆମର ରାଜ୍ୟ ଅନୁପ୍ରବେଶକାରୀ ଶରଣାର୍ଥୀ ମୁକ୍ତ ହେଇକି ରହିବ।
ମଞ୍ଚର ଜିଲ୍ଲା ଅଧ୍ୟକ୍ଷ ବିନୋଦ ନାୟକ, ଉପାଧ୍ୟକ୍ଷ ତ୍ରିଦୀପ ନାୟକ, ସଂଗଠନ ସମ୍ପାଦକ ସଞ୍ଜୟ ମହାପାତ୍ର, କୋଷାଧ୍ୟକ୍ଷ ରଜନୀକାନ୍ତ ଶତପଥୀ, କାର୍ଯ୍ୟାଳୟ ପ୍ରମୁଖ ସୁକାନ୍ତି ପରିଡ଼ା, ହେମଲତା ସାହୁ, ଅଶୋକ ଆଢ୍ୟ, ଭାଗ୍ୟରଞ୍ଜନ ନାୟକଙ୍କ ସହିତ ବହୁ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।